ପ୍ରସ୍ତୁତ କରିବା ଟେଷ୍ଟି ସିଙ୍ଗିଡ଼ା। ଏଥିପାଇଁ ପ୍ରଥମେ ଆମେ ସିଙ୍ଗିଡ଼ାର ମସଲା ପ୍ରସ୍ତୁତ କରିବା। ଗରମ କଡ଼ାଇରେ 2ରୁ 3 ଚାମଚ ସୋରିଷ ତେଲ ପକାଇବା। କିଛି ପଞ୍ଚ ଫୁଟଣ ପକାଇବା। ଫୁଟଣ ବର୍ତ୍ତମାନ ଫୁଟି ଆସିଲାଣି। ଏଥିରେ ଆମେ 3 ଚାମଚ ଅଦା ପିଆଜ ରସୁଣ ପେଷ୍ଟ ପକାଇବା ଓ ଏହାକୁ 2ରୁ 3 ମିନିଟ୍ କଷିବା। ବର୍ତ୍ତମାନ ଏଥିରେ 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ ଓ 1 ଚାମଚ ଜିରା ଗୁଣ୍ଡ ପକାଇ ଏହାକୁ 1 ମିନିଟ୍ ପର୍ଯ୍ୟନ୍ତ କଷିବା। ମସଲା ନ ଲାଗିବା ପାଇଁ ଏଥିରେ କିଛି ପାଣି ଦେବା। ଗୋଟେ କଟା ଟମାଟୋ ପକାଇବା ଓ ଏହାକୁ କଷିବା। ଏଥିରେ ଛୋଟ ଛୋଟ କରି କଟା ହୋଇଥିବା 2ଟି ଆଳୁ ପକାଇବା। ଏବେ ଏଥିରେ 1 କପ୍ ସିଝା ମଟର ପକାଇବା ଓ ଏହାକୁ କଷିବା। ଏଥିରେ କିଛି ଭଜା ବାଦାମ ପକାଇବା। 1 ଚାମଚ ଲୁଣ ପକାଇବା। ଏବେ ଏଥିରେ 1 ଚାମଚ ଗରମ ମସଲା ପକାଇ ଏହାକୁ ଭଲ ଭାବରେ କଷିବା। ବର୍ତ୍ତମାନ ଗ୍ୟାସର ଫ୍ଲେମ୍ ସିମ୍ କରି ଏହାକୁ ସିଝିବା ପାଇଁ ଛାଡ଼ିଦେବା। ମଝିରେ ମଝିରେ ଏହାକୁ ଦେଖୁଥିବା ଏହା ସିଝିଲାଣି କି ନାହିଁ। 10 ମିନିଟ୍ ପରେ ଏହା ଭଲ ଭାବରେ ସିଝି ଯାଇଛି। ଏଥିରେ କିଛି କଟା ଧନିଆ ପତ୍ର ପକାଇବା ଓ ଏହାକୁ ଭଲ ଭାବରେ ମିଶାଇ ଦେବା। ବର୍ତ୍ତମାନ ଗ୍ୟାସର ଫ୍ଲେମ୍ ଅଫ୍ କରିଦେବା। ଫ୍ରେଣ୍ଡସ୍, ବର୍ତ୍ତମାନ ପ୍ରସ୍ତୁତ ହୋଇଯାଇଛି ସିଙ୍ଗିଡ଼ା ପାଇଁ ମସଲା। ଏହାକୁ ଆମେ କିଛି ସମୟ ପାଇଁ ଥଣ୍ଡା ହେବାକୁ ଦେବା। ଆମେ ପ୍ରସ୍ତୁତ କରିବା ସିଙ୍ଗିଡ଼ା ପାଇଁ ଡୋ। ଏଥିପାଇଁ ଆମେ ନେବା 2 କପ୍ ମଇଦା, 2 ଚାମଚ ରିଫାଇନ୍ ତେଲ, ଅନୁସାରେ ଲୁଣ, ଚାମଚ କଳା ଜିରା। ଏହାକୁ ଭଲ ଭାବରେ 2 ମିନିଟ୍ ପର୍ଯ୍ୟନ୍ତ ଗୋଳାଇବା। ମଇଦା ସହିତ ତେଲ ଭଲ ଭାବରେ ମିଶିଯାଇଛି। ଏହାକୁ ଭଲ ଭାବରେ ଚାପିଲେ ଏହିଭଳି ଭାବରେ ଟାଣ ହୋଇ ରହିବା ଦରକାର। ଅଳ୍ପ ଅଳ୍ପ ପାଣି ଦେଇ ଗୋଟେ ଡୋ ବନାଇ ନେବା। ବର୍ତ୍ତମାନ ସିଙ୍ଗିଡ଼ା ପାଇଁ ଡୋ ପ୍ରସ୍ତୁତ ହୋଇଯାଇଛି। ଏହିଭଳି ଭାବେ ଆମେ ଡୋ ପ୍ରସ୍ତୁତ କରିନେବା। ଏହାକୁ ଏକ ଓଦା କପଡ଼ାରେ ଅଧଘଣ୍ଟା ପାଇଁ କଭର କରିନେବା ଓ ଏହାକୁ ଘୋଡ଼ାଇ ନେବା। ବର୍ତ୍ତମାନ ଅଧଘଣ୍ଟା ହୋଇଯାଇଛି। ଏହି ଡୋକୁ 1 ମିନିଟ୍ ପର୍ଯ୍ୟନ୍ତ ଚକଡ଼ିବା। ଏହାକୁ ସମାନ ଭାବରେ କାଟି ନେବା। ଏହାକୁ ଛୋଟ ଛୋଟ ଗୁଳା କରି ନେବା। ଏହାକୁ ପରଟା ଭଳି ମୋଟା ବେଲି ନେବା। ଏହାକୁ ମଝିରୁ ସମାନ ଭାବରେ କାଟି ନେବା। ଏଥିରେ କିଛି ପାଣି ଲଗାଇ ଏହିଭଳି ଭାବରେ କୋନ୍ ପ୍ରସ୍ତୁତ କରିନେବା।
ବର୍ତ୍ତମାନ ପୂର୍ବରୁ ପ୍ରସ୍ତୁତ ହୋଇଥିବା ମସଲା ଦେବା। ବେଶୀ ଫୁଲ୍ କରି ମସଲା ଦେବାନି, ଉପରୁ କିଛି ସ୍ପେସ୍ ଛାଡ଼ିକି ମସଲା ଦେବା। ଏହିଭଳି ଭାବରେ ଏଥିରେ ପାଣି ଲଗାଇ ଏହାକୁ ଚାପି ନେବା। ଏହିଭଳି ଭାବରେ ଅନ୍ୟ ସିଙ୍ଗଡ଼ା ଗୁଡ଼ିକ ମଧ୍ୟ ପ୍ରସ୍ତୁତ କରିନେବା। ବର୍ତ୍ତମାନ ସିଙ୍ଗିଡ଼ା ଛାଣିବା ପାଇଁ ତେଲ ଗରମ କରିନେବା। ସିଙ୍ଗିଡ଼ା ଛାଣିବା ପାଇଁ ମୁଁ ରିଫାଇନ୍ ତେଲ ନେଇଛି। ତେଲ ବର୍ତ୍ତମାନ ଭଲ ଭାବରେ ଗରମ ହୋଇଯାଇଛି। ବର୍ତ୍ତମାନ ଏଥିରେ ସିଙ୍ଗିଡ଼ା ପକାଇବା। ଗ୍ୟାସର ଫ୍ଲେମ୍କୁ ଲୋ ରଖିବା। ସିଙ୍ଗିଡ଼ାର କଲର୍ ଗୋଲ୍ଡେନ୍ ବ୍ରାଉନ୍ ନ ହେବା ପର୍ଯ୍ୟନ୍ତ ଏହାକୁ ଗୋଟେ ଗୋଟେ ମିନିଟ୍ ଗ୍ୟାପ୍ରେ ଓଲଟାଉଥିବା। 5 ମିନିଟ୍ ପରେ ସିଙ୍ଗିଡ଼ାର କଲର୍ ଗୋଲ୍ଡେନ୍ ବ୍ରାଉନ୍ ହୋଇଯାଇଛି। ବର୍ତ୍ତମାନ ଏହାକୁ କାଢ଼ି ନେବା। ଏହିପରି ଭାବରେ ଅନ୍ୟ ସିଙ୍ଗିଡ଼ା ଗୁଡ଼ିକ ମଧ୍ୟ ଛାଣି ନେବା। ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରସ୍ତୁତ ହୋଇଯାଇଛି ଆମର ଗରମା ଗରମ ସିଙ୍ଗିଡ଼ା। ଏହି ରେସିପିଟି କିପରି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାନ୍ତୁ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଏହି ରେସିପିଟି ଭଲ ଲାଗିଥାଏ, ତେବେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍, ସେୟାର ଓ ଲାଇକ୍ କରନ୍ତୁ।